ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ସେଇ ଖବର, ଯୋଉ ବଡ଼ ଖବରକୁ ନେଇ ଗତକାଲି ଠାରୁ ଦିନ ତମାମ ଆମେ ରଖିଥିଲୁ ଖବର ଉପରେ ନଜର ଏବଂ କିଭଳି ସତ ଆସିବ ସାମ୍ନାକୁ ତାହା ମଧ୍ୟ ପ୍ରୟାସ ଉଦ୍ୟମ ଜାରି ରଖିଥିଲୁ ଦୀର୍ଘ 7 ଦିନ ଧରି। ତ ମୂଷା ମୃତ୍ୟୁ ଘଟଣା ମହାକାଳପଡ଼ା ଥାନାରେ ଯେଉଁ ପୋଲିସ ଉପରେ ଲାଗିଥିଲା ଆରୋପ ଯେ ପୋଲିସ ହିଁ ହେଉଛି ହତ୍ୟାକାରୀ, ଅବିନାଶ ପାଇତଳାଇ ମୂଷା ଯାହାଙ୍କୁ ବିନା ଅଭିଯୋଗରେ ଉଠାଇ ନେଇଥିଲା ପୋଲିସ ଏବଂ ତାକୁ ଆତ୍ମହତ୍ୟାର ରୂପ ଦେଇଥିଲା। ହେଲେ ପ୍ରତିଜ୍ଞା ଟିଭି ଏହି ଘଟଣାକୁ ନେଇ ବେଶ ଅନୁସନ୍ଧାନ ଜାରି ରଖିଥିଲା, ଏଇଥିପାଇଁ ଯେ ଯେ ପର୍ଯ୍ୟନ୍ତ ସତ ସାମ୍ନାକୁ ଆସିନଥିଲା ସେ ପର୍ଯ୍ୟନ୍ତ ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ଅନୁସନ୍ଧାନମୂଳକ ଖବର। ଶେଷରେ ଗତକାଲି ମିଳିଥିଲା ସେମିତି କିଛି ତଥ୍ୟ। ପ୍ରଥମେ କେଉଁ ବାଡ଼ିରେ ମୂଷାଙ୍କୁ ମରାଯାଇଥିଲା ଏବଂ ତାଙ୍କ ପ୍ରତି କିଭଳି ଅତ୍ୟାଚାର କରାଯାଇଥିଲା ସବୁକିଛିର ଖୁଲାସା କରିଥିଲା ପ୍ରତିଜ୍ଞା ଟିଭି। ତ ଗତକାଲି ଏହି ଘଟଣାର ଅନ୍ତ ଘଟିଛି। ମୋଟାମୋଟି ଭାବରେ କହିବାକୁ ଗଲେ ମୂଷା ମୃତ୍ୟୁ ଘଟଣାର କାହାଣୀ ଶେଷ, ହତ୍ୟାକାରୀ ହୋଇଛି ପୋଲିସ। ସବୁକିଛି ତଥ୍ୟ, ସବୁକିଛି ପ୍ରମାଣ ଆମେ ସାମ୍ନାକୁ ଆଣିଥିଲୁ ଏବଂ ସବୁକିଛି ତଥ୍ୟର ଖୁଲାସା ମଧ୍ୟ କରିଥିଲୁ। ହେଲେ ଶେଷ ପର୍ଯ୍ୟାୟରେ କେବଳ ପ୍ରତିଜ୍ଞା ଟିଭି ହାତରେ ଲାଗିଥିଲା ଇଏ ହେଉଛି ସେଇ ତଥ୍ୟ ଯାହା ପ୍ରଥମେ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। କାରଣ ଏଇଥିପାଇଁ ଏଇ ଖବର ଉପରେ ଟିକନିକ କରି ନଜର ରଖିଥିଲା ପ୍ରତିଜ୍ଞା ଟିଭି, କାହିଁକି ନା ଜଣେ ନିରୀହ ଜୀବନ କିଭଳି ଚାଲିଗଲା ଏବଂ ଏଇ ଜୀବନକୁ ପ୍ରତି କେହି ବି ଟିକେ ଦରଦ ଦେଖାଇଲେନି, ନା ସ୍ଥାନୀୟ ବିଧାୟକ ଦରଦ ଦେଖାଇଲେ ନା ପୋଲିସ ପ୍ରଶାସନ ଦରଦ ଦେଖାଇଲା। ଏମିତି ଘଟଣାକୁ ନେଇ ସେତେବେଳେ ଆମେ ଆସିଥିଲୁ ଆକ୍ସନ ମୋଡକୁ ଏବଂ ଏ ଘଟଣାର ସତ୍ୟାସତ୍ୟ ଖୁଲାସା କରିବା ପାଇଁ। ପୁରା 7 ଦିନ ଲାଗିଥିଲା ଆମକୁ ଏଇ ସତ୍ୟାସତ୍ୟ ସନ୍ଧାନର ଖୁଲାସା କରିବା ପାଇଁ। ହତ୍ୟାକାଣ୍ଡର ଆଜିକୁ 11 ଦିନ ବିତିଥିଲେ, 7 ଦିନ ଭିତରେ ପ୍ରମାଣିତ କରାଇ ଦେଇଥିଲା ପ୍ରତିଜ୍ଞା ଟିଭି ଯେ ଘଟଣା ହେଉଛି ହତ୍ୟା ଏବଂ ହତ୍ୟା କରାଯାଇଛି ମୂଷାଙ୍କୁ। ଯାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ଏବେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଛି ଶ୍ୱାସରୁଦ୍ଧ ଅବସ୍ଥାରେ ମୂଷାଙ୍କର ମୃତ୍ୟୁ ଘଟିଛି। ତ ଏ କିଭଳି ସମ୍ଭବ ହେଲା ଏବଂ ଶ୍ୱାସରୁଦ୍ଧ ଅବସ୍ଥାରେ କିଭଳି ମୂଷା ମଲେ ତାହା ମଧ୍ୟ ଗତକାଲି ଆମେ ବେଶ ଚର୍ଚ୍ଚା କରିଥିଲୁ, ଆଲୋଚନା କରିଥିଲୁ ଏବଂ ବିଭିନ୍ନ ମହଲରୁ ପ୍ରଶ୍ନ ହୋଇଥିଲା ଯେ ମୂଷାଙ୍କୁ ଶ୍ୱାସରୁଦ୍ଧ ନୁହେଁ, ତାଙ୍କୁ ବରଂ ପୋଲିସ କର୍ମଚାରୀ ବା ପୋଲିସ ଅଧିକାରୀ ମାଡ଼ ମାରି ଶ୍ୱାସରୁଦ୍ଧ କରି ଟଙ୍ଗାଇ ଦେଇଥିଲେ, ନଚେତ ମାଡ଼ ମାରିଲା ସମୟରେ ମୂଷା ଅଚେତ ହୋଇଯାଇଥିଲେ, ହୁଏତ ଅଧିକାରୀ ଜଣକ ଜାଣିପାରିନଥିଲେ। ସେଠି ପୋଲିସ ବୁଦ୍ଧି ଆପଣାଇଥିଲେ, ପୋଲିସ ପଣିଆ ଆପଣାଇଥିଲେ, ସେ ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ସେ ପୋଲିସ ଦୌରାରେ ବାନ୍ଧି ଟାଙ୍ଗି ଦେଇଥିଲେ, ଯାହାଫଳରେ ମୂଷାଙ୍କର ମୃତ୍ୟୁ ଘଟିଥିଲା। ତ ଏହି ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଆମେ ବିଭିନ୍ନ ଡାକ୍ତର ଏବଂ ଅନେକ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବା ପରେ ଶେଷରେ ଆସିଥିଲା ସେଇ ହିଁ ନିଷ୍କର୍ଷ ଏବଂ ସେଇ ହିଁ ଉତ୍ତର, ମୂଷାଙ୍କୁ ହତ୍ୟା କରାଯାଇଛି। ସେଭଳି ହତ୍ୟାକାରୀ ଥାନା ଅଧିକାରୀଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ ହୋଇଛି। ହେଲେ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆଣିନଥିଲା ବେଳେ ଏହି ଘଟଣାରେ ସମ୍ପୃକ୍ତି ଥିବା ଅନେକ କୁଜି ରାଜନେତା ଏବଂ କିଛି ଗଣମାଧ୍ୟମ ପ୍ରତିନିଧି ଓ ପୁରା ଜିଲ୍ଲା ପୋଲିସ ପ୍ରଶାସନର ତଳ ସ୍ତରରୁ ଜିଲ୍ଲା ଏସ୍ପିଙ୍କ ପର୍ଯ୍ୟନ୍ତ ଭୂମିକା ଅଛି ବୋଲି ତାହା ମଧ୍ୟ ଆମେ ସ୍ପଷ୍ଟ କରାଇଥିଲୁ। ଠିକ୍ ଏହି ଘଟଣା ଯେତେବେଳେ ଉଗ୍ର ରୂପ ନେଇଥିଲା, ଏହି ଉଗ୍ର ରୂପକୁ ଆୟତ୍ତଧୀନ କରିବା ପାଇଁ ରାଜ୍ୟ ପୋଲିସ ପ୍ରଶାସନର କିଛି ବରିଷ୍ଠ ଅଧିକାରୀ ଦେଇଥିଲେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କଣ କରୁଥିଲା? କ୍ରାଇମବ୍ରାଞ୍ଚ ତଦନ୍ତ କାହାକୁ ନେଇ କରୁଥିଲା? କେବଳ ଦେଖାଣିଆ ଏ ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ କ୍ରାଇମବ୍ରାଞ୍ଚ ଦେଇଥିଲା ତଦନ୍ତ ନିର୍ଦ୍ଦେଶ, ହେଲେ ସବୁକିଛି କରୁଥିଲା ସ୍ଥାନୀୟ ପୋଲିସ। ସବୁକିଛିର ତଥ୍ୟ ଯେତେବେଳେ ଆଜି ପ୍ରମାଣିତ ହୋଇଯାଇଛି, ମହଲରୁ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଖୋଜିଛୁ। ତ ପ୍ରଥମେ ପ୍ରତାପ ମହାନ୍ତି ଲାଇନରେ ଅଛନ୍ତି, ଫୋନ ଲାଇନରେ ସିଧାସଳଖ ଭାବେ କଥା ହେବା, କଣ ରଖୁଛନ୍ତି ସେ ପ୍ରତିକ୍ରିୟା ଏବଂ କଣ ରହିଛି ସ୍ଥାନୀୟ ଅଞ୍ଚଳ ଯୁବକଙ୍କର ମତ ଏ ଘଟଣାକୁ ନେଇ। ପ୍ରତାପ, କଣ ରହିଛି ଯେ ଯେତେବେଳେ ପ୍ରତିଜ୍ଞା ଟିଭି ପୁରା ଖୁଲାସା କରିସାରିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କେଉଁଠି ପହଞ୍ଚିଛି ତାହା ତ ଆମକୁ ଜଣା ନାହିଁ, ହେଲେ ଏବେ ତଥ୍ୟ ଯାହା ଆସିଛି, ଯାହା ଏଇ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ସେ ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ ଘଟିଛି ମୂଷାଙ୍କର, ତ ଏହାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ଆଉ ଏଇ ଘଟଣାକୁ ନେଇ କଣ ଦାବି ରଖୁଛନ୍ତି?
ମୁଁ ପ୍ରଥମେ ପ୍ରତିଜ୍ଞା ଟିଭିକି ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏତେ ଗୁଡ଼ିଏ ସୁଚିନ୍ତିତ, ସୁପରିକଳ୍ପିତ, ସୁଚିନ୍ତିତ ମୃତ୍ୟୁ ଘଟଣା ଥାନା ଏଏସ୍ଆଇ ଦ୍ୱାରା, ଯାହାକୁ ପ୍ରତିଜ୍ଞା ଟିଭି ଅନବରତ ଚେଷ୍ଟା କରି, ଅକ୍ଳାନ୍ତ ପରିଶ୍ରମ କରି ଏଭଳି ଖୁଲାସା କରିଥିବାରୁ ମୁଁ ପ୍ରଥମେ ପ୍ରତିଜ୍ଞା ଟିଭିକି ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ତା ସହିତ ଆମେ ପ୍ରଥମ ଦିନରୁ ଯାହା ସନ୍ଦେହ କରିଥିଲୁ, ଏବେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଯୋଉ କହୁଛି ସେମାନେ ଶ୍ୱାସରୁଦ୍ଧ ହିଁ ମୃତ୍ୟୁବରଣ କରିଛି, ଆମେ ଯାହା ସନ୍ଦେହ କରୁଥିଲୁ ଏବଂ ପ୍ରତିଜ୍ଞା ଟିଭି ଯାହା ଖୁଲାସା କରିଥିଲା ତାହା ଅକ୍ଷର ଅକ୍ଷରେ ସତ। ତାକୁ ଅତ୍ୟଧିକ ଟର୍ଚର କରିଛନ୍ତି, ତାକୁ ଅତ୍ୟଧିକ ମାଡ଼ କରିଛନ୍ତି, ଯାହାଫଳରେ ସେ ସେନ୍ସଲେସ୍ ହେଇଯାଇଛି ଏବଂ ଥାନା ଅଧିକାରୀ ଭାବିଛନ୍ତି ମରିଗଲା ବୋଲି ତାକୁ ଆତ୍ମହତ୍ୟାର ରୂପ ଦେବା ଲାଗି ତାକୁ ନେଇକିରି ଟଙ୍ଗେଇଛନ୍ତି ଏବଂ ସେ ଥାନାର ରସି ବ୍ୟବହାର କରି ଟଙ୍ଗେଇଛନ୍ତି।
ଏବଂ ଆଉ ଗୋଟେ ଦିଗକୁ ଲକ୍ଷ୍ୟ କଲେ ଜଣାପଡୁଛି ଯେ ପୋଲିସ ଆଉ ଯୋଉ ସବ୍ କଲେକ୍ଟର ଅଫିସର ଯୋଉ କ୍ଷତିପୂରଣ ବାବଦ 2 ଲକ୍ଷ ଟଙ୍କା ଚାନ୍ଦା ଦେଇଛନ୍ତି, କ୍ଷତିପୂରଣ ଦେଇଛନ୍ତି, ସେଟା କ୍ୟାଶ ଆକାର ଦେଇଛନ୍ତି, ଯୋଉଟା ଗଭର୍ଣ୍ଣମେଣ୍ଟର ନିୟମ ନାହିଁ ଯେ କ୍ୟାଶ ଦେବା ଲାଗି, ତାକୁ ଚେକ୍ ଦେବା ଲାଗି। ତେଣୁ ସବୁ ଆଙ୍ଗେଲକୁ ଦେଖିଲେ ଆଉ ପ୍ରତିଜ୍ଞା ଟିଭିର ଖୁଲାସାକୁ ମାନେ ପର୍ଯ୍ୟାୟକ୍ରମେ ଖୁଲାସାକୁ ଲକ୍ଷ୍ୟ କଲେ ଜଣାପଡୁଛି ଯେ ୟାକୁ ପ୍ରି ପ୍ଲାନ କରି ମର୍ଡର କରିଛନ୍ତି। ତେଣୁ ଆ ଉପରେ ଆମେ ଆଗ ପୂର୍ବରୁ ଯାହା କହୁଥିଲୁ, ଏବେ ମଧ୍ୟ ସେୟା କହୁଛୁ। ଖାଲି ଆଇଆଇସି ନୁହଁ, ଆଦେହରେ ବହୁତ ଗୁଡ଼ିଏ ଲୋକ ବି ସହଯୋଗରେ ଅଛନ୍ତି। ଫର ଏକ୍ଜାମ୍ପଲ, ସେ ନାୟବ ସରପଞ୍ଚ ଅଛନ୍ତି, ସାମ୍ବାଦିକ ଅଛନ୍ତି, ଅନ୍ୟ ପୋଲିସ ଷ୍ଟାଫ ଅଛନ୍ତି। ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ତୁରନ୍ତ ସେମାନେ ଗିରଫ କରି କଷ୍ଟଡି ନିଆଯାଇକିରି ଆ ଉପରେ ସିବିଆଇ ତଦନ୍ତ କରାଯାଉ କିମ୍ବା ଜୁଡିସିଆଲ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆମର କେବେ ଭରସା ନାହିଁ କି ଭରସା ଆସିବ ନାହିଁ ମଧ୍ୟ।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ତୁମ୍ଭି ତୋଫାନ ଦେଖାଦେଲା, ପ୍ରତି ଛକରେ ପ୍ରତିବାଦର ନିଆଁ ଜଳିଲା, ହୁଏତ ଏଇ ଘଟଣାକୁ କିଛି ଶାନ୍ତ ରଖିବା ପାଇଁ ବା ଏଇ ଘଟଣାକୁ ଆୟତ୍ତାଧୀନ କରିବା ପାଇଁ ହଠାତ୍ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଦେଲେ ବରିଷ୍ଠ ଅଧିକାରୀ ବା ରାଜ୍ୟ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଲେ ହୁଏତ ସାଧାରଣରେ ସେଇ ଅଶାନ୍ତିର ବାତାବରଣ ଶାନ୍ତ ପଡିଯିବ। ହେଲେ ଘଟଣା କିନ୍ତୁ ସେଇଆ ଥିଲା, ଅନୁସନ୍ଧାନ ଆମର ଜାରି ରହିଥିଲା।
ଏଇଟାକୁ କେବଳ ସାମୟିକ ଭାବରେ ଉତ୍ତେଜନାକୁ ଦବେଇବା ଲାଗି ଗୋଟେ କ୍ରାଇମବ୍ରାଞ୍ଚକୁ ମୋହରା କରି କ୍ରାଇମବ୍ରାଞ୍ଚକୁ ଦିଆଗଲା। ଯଦି କ୍ରାଇମବ୍ରାଞ୍ଚକୁ ଦିଆଗଲା, Crime Branch will take its own action. ସ୍ଥାନୀୟ ପୋଲିସ ତାଙ୍କର ହସ୍ତକ୍ଷେପ କରିବା, ତାଙ୍କ ସହିତ ଯିବା, ଏ ସବୁ କରିବା, ତ ଆ ଭିତରେ କୋଉଠି ନା କୋଉଠି ଲାଗୁଛି ଯେ ଏମାନେ ଆତ୍ମହତ୍ୟାଟାକୁ ଏମାନେ ଟୋଟାଲ ନେତା ମନ୍ତ୍ରୀ କତୁରୁ ଲାଗି ଶାସକ ଦଳ କତୁରୁ ଆରମ୍ଭ କରି ସମସ୍ତେ ମିଳିମିଶି ଆକୁ ଚପେଇବାକୁ ଚାହୁଁଛନ୍ତି। ଆଉ ସେ ଦୁର୍ନୀତିଗ୍ରସ୍ତ ଅତ୍ୟାଚାରୀ ଖୁନି ଆଇଆଇସି କି ବଞ୍ଚେଇବା ନେଇକି ଏମାନେ ଚାହୁଁଛନ୍ତି। ତେଣୁ ସେତେବେଳେ ଯେତେବେଳେ ପ୍ରତିବାଦ ଉଠିଥିଲା, ତାକୁ ଚପେଇବା ଲାଗି ମାନେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ। ଏବେ ବି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଏ ବାବଦରେ ବି ବହୁତ ଦୃଢ ପଦକ୍ଷେପ ନେବାକୁ ଯାଉଛି। ଆସନ୍ତା ସୋମବାର ଦିନ, ଆସନ୍ତା ସୋମବାର ଭିତରେ ଯଦି ଅପରାଧୀ ମାନେ ତୁରନ୍ତ ଗିରଫ ନହେଲେ, ତାହେଲେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଓ ଗଣଧାରଣା କରିବ। ଏଇଟା ମୁଁ ପ୍ରତିଜ୍ଞା ଟିଭି ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି।
ଶ୍ରୀଯୁକ୍ତ ମହାନ୍ତି, ଏଠି ଯାହା ପ୍ରଶ୍ନ ଆସୁଛି ଏବଂ ପୁରା ସିଧାସଳଖ ଭାବରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହଉଛନ୍ତି, ତ ଏଠି କିଏ କାହାକୁ ବାନ୍ଧିବ? ପୋଲିସ ପୋଲିସକୁ ବାନ୍ଧିବ ନା ଏଠି ପୁରା ତଳ ସ୍ତରରୁ ଯୋଉ ଆଇଆଇସିଙ୍କ ସ୍ତରରୁ ଏସପିଙ୍କ ପର୍ଯ୍ୟନ୍ତ ଲମ୍ବିଛି ଚେର, ଯେ ଏସପି ବି ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏସପି ବି ମଧ୍ୟ କହିଥିଲେ, ସେଇ ମହାଶୟ ଯୋଉ ମହାଶୟ ଜଣକ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ ଅତ୍ୟନ୍ତ ଅତ୍ୟାଚାର କରାଯାଇଛି। ତ ଆପଣ ଭାବୁଛନ୍ତି ଯେ ଏଠି ପୋଲିସ ପୋଲିସକୁ ବାନ୍ଧିବ ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ ହେବ? କାରଣ ଏଇଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତରେ ଯୋଉ କର୍ମଚାରୀ, ଯୋଉ ଅଧିକାରୀ ଜଣକ ଅଛନ୍ତି ତାପସ ପ୍ରଧାନ, ସେ ବି 5 ବର୍ଷ ଧରି କେନ୍ଦ୍ରାପଡାର ଏକ ଅଧିକାରୀ ଥିଲେ। ତ ଏଠି ଭାବୁଛନ୍ତି କି ଯେ ସବୁ କିଛି ସାମ୍ନାକୁ ଆସିଲା ପରେ ଆଉ କ୍ରାଇମବ୍ରାଞ୍ଚର ତଦନ୍ତ ଆବଶ୍ୟକତା ଅଛି ନା ତୁରନ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି?
ତଦନ୍ତର ଆଉ କିଛି ଆବଶ୍ୟକତା ନାହିଁ। ଅଲରେଡି ପାଣି କ୍ଷୀର ଅଲରେଡି ଅଲଗା ହେଇଯାଇଛି। ତଦନ୍ତର କିଛି ଆବଶ୍ୟକତା ନାହିଁ। ଏବେ କେନ୍ଦ୍ରାପଡା ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ, ତୁରନ୍ତ ଅପରାଧୀ ମାନଙ୍କୁ କଷ୍ଟଡିକି ନିଅନ୍ତୁ, ନେଇକି ତୁରନ୍ତ ସେମାନଙ୍କୁ ଗିରଫ କରନ୍ତୁ। ଯଦି ଆଉ ତଦନ୍ତର କିଛି ଆମେ ଆବଶ୍ୟକ ନାହିଁ। ପ୍ରତିଜ୍ଞା ଟିଭିକି ଧନ୍ୟବାଦ। ସେ ଅଲରେଡି ଯୋଉ ତଦନ୍ତ କରିବା କଥା, ସେ ତଦନ୍ତକୁ ସେମାନେ ଲୋକଲୋଚନ ଆଣି ସାରିଲେଣି। ତେଣୁ ତାପରେ ବି ଯଦି ଏମାନେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନଉଛନ୍ତି, ଆମେ ଶେଷ ପର୍ଯ୍ୟନ୍ତ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ସୋମବାର ଦିନ ଆମେ ରାଜଭବନ ଘେରାଉ କରିବୁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏବଂ ସିବିଆଇ ତଦନ୍ତ ଦାବି କରିବୁ, ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ ଦାବି କରିବୁ। ତା ସହିତ ଓଡ଼ିଶା ହାଇକୋର୍ଟରେ ମଧ୍ୟ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ବି କେସ୍ କରାଯାଉଛି ଏମାନଙ୍କ ବିରୋଧରେ, ସମସ୍ତଙ୍କ ବିରୋଧରେ, ଦୋଷୀକି ଘଣ୍ଟ ଘୋଡଉଥିବା ଅପରାଧରେ।
ଶ୍ରୀଯୁକ୍ତ ମହାନ୍ତି, ଏଠି ସାଧାରଣରେ ମଧ୍ୟ ଯେତେବେଳେ କାଲି ଆମେ ଖବରକୁ ନେଇକି ପୁରା ସିଧା ପ୍ରସାରଣ କରିଥିଲୁ, ପୁରା ତଥ୍ୟ ସାମ୍ନାକୁ ଆଣିଥିଲୁ ଏବଂ ବିଭିନ୍ନ ମହଲରୁ ମଧ୍ୟ ଆମକୁ ପ୍ରତିକ୍ରିୟା ଆସିଥିଲା, ଯଦି ଏଭଳି ଘଟଣାରେ ପୋଲିସକୁ ସଚେତନ ନ କରାଯାଏ, କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆଗାମୀ ଦିନରେ ପୋଲିସର ଏଭଳି ବର୍ବରତାର କାଣ୍ଡ ଅନେକ ବ୍ୟକ୍ତିଙ୍କୁ ସହିବାକୁ ହେବ, ଅନେକ ପରିବାରକୁ ଭୋଗିବାକୁ ହେବ। କେତେବେଳେ ମା କୋଳରୁ ପୁଅ ଚାଲିଯିବ ତ କେତେବେଳେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଯିବ। ଏମିତି ଅନେକ ଘଟଣା ଘଟାଇବ ପୋଲିସ, ଯାହାକି ଅପରାଧୀ ମାନଙ୍କ ଠାରୁ ଅତି ଭୟଙ୍କର ଘଟଣା ଘଟିବ। ତ ଆପଣ ଚାହୁଁନାହାନ୍ତି କି ଯେ ଏଇ ଘଟଣାରେ କଣ କେନ୍ଦ୍ରାପଡା ପୋଲିସ ହିଁ ନବ କାର୍ଯ୍ୟାନୁଷ୍ଠାନ ନା ରାଜ୍ୟ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ମାନେ କାର୍ଯ୍ୟାନୁଷ୍ଠାନ ନେବେ?
ରାଜ୍ୟ କେନ୍ଦ୍ରାପଡା ପୋଲିସ କାର୍ଯ୍ୟାନୁଷ୍ଠାନ ନବାର ଥିଲେ ସେ ନେଇ ସାରନ୍ତେନି। ସେମାନେ ଅଲରେଡି ଏ କ୍ରାଇମରେ ଅଲରେଡି ଇନଭଲଭ ଅଛନ୍ତି ବୋଲି ଆମେ ଆଗରୁ ଯାହା ସନ୍ଦେହ କରୁଥିଲୁ, ବର୍ତ୍ତମାନ ତାହା ସତ୍ୟ ହେଇଯାଇଛି। ତେଣୁ ଆମେ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପରେ ଆମେ ଚାପ ପ୍ରୟୋଗ କରିବାକୁ ଚାହୁଁଛୁ ଯେ ତମେମାନେ ଡାଇରେକ୍ଟଲି ଆ ଦେହରେ ଇନଭଲଭ ରହି କେସ୍କୁ ଇନଭେଷ୍ଟିଗେସନ କରିକିରି ଆପଣ ଏଠାରେ ପଦକ୍ଷେପ ନିଅନ୍ତୁ ଏବଂ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ବ୍ୟବସ୍ଥା କରନ୍ତୁ।
ଆଉ ଆପଣ ଯୋଉଟା କହୁଛନ୍ତି ଆଗକୁ ପୋଲିସ ବର୍ବରତା ନ ବଢିବ ବୋଲି, କିଛି ବି ତାର ଗ୍ୟାରେଣ୍ଟି ନାହିଁ। କାରଣ ପୋଲିସ ଶାସକ କଳକୁ ୟୁଜ କରି ପୋଲିସ ଏମିତି ସାଧାରଣ ଲୋକ ଉପରେ, ସେଇ ମହାକାଳପଡ଼ା ଅଞ୍ଚଳ ଅନେକ ନିରୀହ ଲୋକଙ୍କୁ ଜେଲ ବି ପଠେଇ ଦିଆଯାଇଛି 4-6 ମାସ ଭିତରେ, କେବଳ ପୋଲିସ କଳକୁ ବ୍ୟବହାର କରି। ତେଣୁ ଆମେ ଏହାକୁ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଏହାର କେମିତି ଜୋରଦାର ପ୍ରତିବାଦ କରାଯିବ ତାର ବ୍ୟବସ୍ଥା ମଧ୍ୟ କରୁଛୁ। ରାଜ୍ୟ ପୋଲିସ ନିର୍ଦ୍ଦେଶକଙ୍କ ପାଖରେ ଏବଂ ରାଜ୍ୟପାଳଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସବୁ ଉପର ସ୍ତରରେ ଆମେ ଏହାର ମାନେ ଆମର ଦାବିପତ୍ର ଦବାକୁ ଆମେ ଚାହୁଁଛୁ। ଆମର ପ୍ରୋସେସ ଏବେ ଆରମ୍ଭ ହେଲା।
କିନ୍ତୁ ଏମିତି ଘଟଣାକୁ ନେଇକି ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯେହେତୁ ମହାକାଳପଡ଼ାର ବିଧାୟକ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ସେ ଏପର୍ଯ୍ୟନ୍ତ ଏ ଘଟଣାରେ ହସ୍ତକ୍ଷେପ କରୁନାହାନ୍ତି କି ପରିବାର ଲୋକଙ୍କୁ ଭେଟି ନାହାନ୍ତି, ଯାହାକି ଆହୁରି ସନ୍ଦେହ ବଢାଇଛି। ଯେହେତୁ ଘଟଣାକୁ ଚପାଇ ଦିଆଯିବନି ତ, ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନର କିଛି କୋହଳ ହେବନି ତ, ସେମିତି କିଛି ଆଶା ଆକାଂକ୍ଷା ଆପଣ ଭାବୁନାହାନ୍ତି?
ନିଶ୍ଚିନ୍ତ ସେଭଳି ଆଶା ଆକାଂକ୍ଷା ଅଛି। କାରଣ କାଲି ଅଲରେଡି ବହୁତ ଜାତୀୟ ଗଣମାଧ୍ୟମରେ, ଆମର ଗଣମାଧ୍ୟମରେ କାଲି ଖବର ଆସିଥିଲା ଯେ ସେ କ୍ଷତିପୂରଣ ଟଙ୍କା କାହାର ଟଙ୍କା କୋଉଠୁ ଆସିଲା। ଯେତେବେଳେ ରେଡକ୍ରସର ଜରୁରୀକାଳୀନ ଅଧିକାରୀ କହୁଛନ୍ତି ଯେ ଟଙ୍କା ଆମେ ଦେଇନାହୁଁ, 10,000 ଟଙ୍କା ଦେଇନାହୁଁ, ଆଉ ପୋଲିସ କେମିତି କଣ ସାଙ୍ଗରେ ଟଙ୍କା ନେଇକି ଯାଇଥିଲା କି ନା ପୋଲିସ ଆଗରୁ ଜଣାଥିଲା ଯେ ମର୍ଡର ହୋନେ ବାଲା ହେ, ମର୍ଡର ଆଗକୁ ହବ ବୋଲି ତାଙ୍କୁ ଜଣାଥିଲା କି? ତେଣୁ ନିଶ୍ଚିନ୍ତ ଭାବରେ ସେ ଟଙ୍କା ରାଜନୈତିକ ଟଙ୍କା, ତା ପରିବାରରୁ ଯୋଉ ଟଙ୍କା ଦିଆଯାଇଛି ସେ ଟଙ୍କା ରାଜନୈତିକ ଟଙ୍କା, ଆଉ ସ୍ଥାନୀୟ ବିଧାୟକ ହାତରେ ସମ୍ପୃକ୍ତ ପ୍ରତ୍ୟକ୍ଷ ଭାବରେ ନଥିଲେ ବି ପରୋକ୍ଷ ଭାବରେ ମଧ୍ୟ।
ମହାନ୍ତି, ଟିକେ ରଖିବାକୁ ଚାହିଁବି, ଆପଣ କିଭଳି ଜାଣିଲେ ଯେ ରେଡକ୍ରସ ରୁ ଏପର୍ଯ୍ୟନ୍ତ ଟଙ୍କା ଯାଇନାହିଁ ବୋଲି? ଆପଣ ଏ ସୂଚନା କିଭଳି ପାଇଲେ ଏବଂ କିଏ ଦେଇଥିଲେ ସୂଚନା?
ଏଇ ଗଣମାଧ୍ୟମରୁ ପାଇଲୁ। କାଲି ଜାତୀୟ ଗଣମାଧ୍ୟମ ଧରିତ୍ରୀ କାଲି ଏ ବାବଦରେ କାଲି ବହୁତ ନ୍ୟୁଜ ଆସିଥିଲା। ତାଙ୍କର ବାରିକ ମ୍ୟାଡାମ ଯିଏ ଅଛନ୍ତି, ଜାତୀୟ ଜରୁରୀକାଳୀନ ଅଧିକାରୀ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଲେ ଯେ ଆମ ରେଡକ୍ରସରୁ ସେଦିନ ଟଙ୍କାଟେ ବି ଦେଇନାହୁଁ କି ଟିଲ୍ ନାହୁଁ, ବର୍ତ୍ତମାନ ପର୍ଯ୍ୟନ୍ତ ରେଡକ୍ରସରୁ ଟଙ୍କା ଯାଇ ନାହିଁ। ତ ସେଦିନ ଯୋଉ ଧାରଣା ସ୍ଥଳରେ ଯୋଉ ପୋଲିସ କହିଲେ ଯେ ରେଡକ୍ରସରୁ 10,000 ମିଳିଲା, ଆମ ପୋଲିସ ବିଭାଗରୁ 50,000 ମିଳିଲା। ମୁଁ ପୋଲିସ ବିଭାଗ ଗୋଟେ ପ୍ରଶ୍ନ ରଖିବାକୁ ଚାହେଁ, ପୋଲିସ ବିଭାଗ କଣ କ୍ୟାଶ ସାଙ୍ଗରେ କ୍ୟାରି କରି ବୁଲୁଛନ୍ତି କି? ପୋଲିସ ବିଭାଗର ଏତେ ଟଙ୍କା ସାଥିରେ ଧରିକିରି ଯିବାର କୌଣସି ରୁଲ ନାହିଁ କି ସେମାନେ।
ମହାକାଳପଡା ଅତ୍ୟନ୍ତ ଚାହିଁଲେ ଜଣେ ପୋଲିସ ଅଧିକାରୀ ମାତ୍ର 5,000 ଟଙ୍କା ବି ପାଖରେ ରଖିପାରିବେ, ହୁଏତ କୌଣସି ସମସ୍ୟା ସୃଷ୍ଟି ହେଲେ। ହେଲେ 50,000 ଟଙ୍କା ଯୋଉ ପୋଲିସ ଅଧିକାରୀ ବା ପୋଲିସ କର୍ମଚାରୀ ଜଣକ ପାଖରେ ରଖୁଛନ୍ତି, ସେ କଣ ତାଙ୍କର ବ୍ୟକ୍ତିଗତ ଟଙ୍କା ନା ଇଏ କାହାର ଲାଞ୍ଚ ଟଙ୍କା? ଇଏ ବି ମଧ୍ୟ ଏକ ପ୍ରଶ୍ନ ଉଠୁଛି।
ଆଜ୍ଞା, ସେଇ କଥା ତ ଆମେ ବି ସେଇ ଦାବିଟା ବି ଜଣାଉଛୁ ଯେ ଯୋଉ 50,000 ଟଙ୍କା ଅନ the spot ଦିଆଗଲା, ସେ ଟଙ୍କା କୋଉଠୁ ଆସିଲା, କୋଉ ଜାଗାରୁ ଆସିଲା? ଯାହାକୁ କାଲି ଗଣମାଧ୍ୟମରେ ଧରିତ୍ରୀ ପେପରରେ ବି କାଲି ବାହାରିଥିଲା, ଯାହାକୁ ଜଣେ ଜିଲ୍ଲା ପରିଷଦ ତାଙ୍କ ଗାଡିରୁ ବାହାର କରିଦେଇଛନ୍ତି ବୋଲି ସେମାନେ ତାଙ୍କ ଅନୁସନ୍ଧାନ ମୂଳକ ଖବରରେ କାଲି ପ୍ରକାଶ କରିଥିଲେ।
ସେ ଖବର ବି ଆମେ ରଖିଛୁ। କେବଳ ଜିଲ୍ଲା ପରିଷଦ ନୁହନ୍ତି, ଏଥିରେ ଜଣେ ନାୟକ ସରପଞ୍ଚ, ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ଏବଂ ସ୍ଥାନୀୟ ଜଣେ ଯୁବକ, ଅନେକ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ଏହି ଘଟଣା ପ୍ରତି। ତ ଏହାପରେ ମଧ୍ୟ ଅନେକ ଚାପ ପଡିଛି, ଅନେକ ଧମକ ଚମକ ହୋଇଛି ଘଟଣାର ଚପାଇ ଦେବା ପାଇଁ। ହେଲେ ପ୍ରତିଜ୍ଞା ଟିଭି ତାର ଅନୁସନ୍ଧାନ ଜାରି ରଖିଥିଲା। ଯେ ପର୍ଯ୍ୟନ୍ତ ସତ ସାମ୍ନାକୁ ନ ଆସିଛି ସେ ପର୍ଯ୍ୟନ୍ତ ଖବରର ଅନୁସନ୍ଧାନରେ ଲାଗିବ। ତ ଗତକାଲି ଯେତେବେଳେ ପ୍ରତିଜ୍ଞା ଟିଭି ହାତରେ ସବୁ କିଛି ତଥ୍ୟ ଲାଗିଲା ଏବଂ ସବୁ କିଛି ସାମ୍ନା ହୋଇଗଲା ଯେ ଏହା ହେଉଛି ଏକ ହତ୍ୟାକାଣ୍ଡ, ତ ଏଇ ହତ୍ୟାକାଣ୍ଡ ଯେତେବେଳେ ପ୍ରମାଣିତ ହୋଇସାରିଛି, ଏବେ ବୋଧହୁଏ ଆଉ କୌଣସି ତଦନ୍ତର ଆବଶ୍ୟକତା ନାହିଁ। ଏବେ ପୋଲିସ ପ୍ରଶାସନ, ଏବେ ବରିଷ୍ଠ ଅଧିକାରୀମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡ଼ିଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ଏହା। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ ପ୍ରତିଜ୍ଞା ଟିଭି, ଧନ୍ୟବାଦ।
ଆଉ କିଛି ସେଭଳି ତଥ୍ୟ ପାଇଁ।